ହାଏ ସାଙ୍ଗମାନେ, ଏବେ ଆମେ ଚାଲିଲୁ ବର୍ଷା ପାଗରେ ଛତା ମଡ଼େଇ ଚୋରି କରିବାକୁ। କାହା ବାରିକି ଚୋରି
କରିବୁ ଆମ ଜୀବନ ଚୋରି।
କାହା ବାରିକି ଆମେ ଯାଉଛୁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖନ୍ତୁ କ'ଣ ସବୁ ଆମେ ଆଣିବୁ। ଦେଖନ୍ତୁ କାହା ବାରିକି ଆମେ ଯାଉଛୁ, ପୁଣି ବହୁତ ଦିନ ପରେ। ସେ ଆଦର୍ଶ ସ୍କୁଲ ପିଲା ବି ଇଆଡ଼େ ଯାଉଛୁ। ହଉ, ଠିକ୍ ଅଛି, ଏବେ ଚାଲ ଯିବା, ଚାଲ ଟ୍ରେଣ୍ଡିଂରେ ଚାଲ ଚାଲ। ରାତିରେ ଏତେ ବର୍ଷା ହେଇକିରି କେତେ ଜୋର।
ଗହିରକୁ ଯାଉ, ମେଘ ପକଉନ୍ତ ବଢିଆ ଲାଗେ।
ଦିଦି ଆମର ଗହିରକୁ ଯାଇକିରି ଦୌଡ଼ନ୍ତି।
ଯିବ ଘାସ ପାଇଁ, ମୁଁ ତାଙ୍କ ସାଙ୍ଗରେ ଯାଏ। ମୋ ବୋଉ କହିବ, ସିଏ ଘାସ ଛିଣ୍ଡିବ, ତୁ କାହିଁ ଯାଉଛୁ? ମତେ ଭଲ ଲାଗୁଛି, ସାଙ୍ଗ ହେଇକି ମୁଁ ବସିବି।
ଚାଲ ଚାଲ।
ସେ ଘାସ ଛିଣ୍ଡିବ, ମୁଁ ଆସିବି।
ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲୁ।
କଣ ଇଏ ନା ଇଏ ନୁହେଁ ବା।
ଆମ ଦେଖନ୍ତୁ, ଆମ ଲୁନା ଚାବିକି ଦିଦି ଆଣିକିରି ମୋ ଉପରେ ଚଢୁଛନ୍ତି। ହେଲା, ଲୁନା ଚାବି ଆଣିକିରି, ଗେଟ୍ ଚାବି ନ ଆଣିକି ଲୁନା ଚାବି ସାନ ବୋଉଙ୍କ ବାରିକି ଆଣିକି ହେଇଛ। ଗହିରେ ଗହିରେ ପଶିଲେ ହେବ। ଏବେ ଆମେ ସମୁଦ୍ର ଡେଇଁକିରି ପଶିଗଲୁ ଆମର ସାନ ବୋଉଙ୍କ ବାରିରେ। ଦେଖନ୍ତୁ, ସମୁଦ୍ର ଡେଇଁକିରି ପଶିଗଲୁ ଆମେ। ଚାଲ ଯିବା ଦେଖିବା। ତାଙ୍କ ଘରଟା ତ ହେଇପାରୁନି, ଟିକେ ପଇସା ପତ୍ର ଅସୁବିଧା ନାହିଁ। ଆପଣମାନେ ଦେଖିଥିବେ ଆମ ସାଇବାବାଙ୍କ ଓଷା ବେଳେ ତାଙ୍କର ଯେତିକି ଘର ଥିଲା ସେତିକି, ଆଉ ହେଇପାରୁନି। ଆଉ କଖାରୁ ଗଛ ବି ଲଗେଇଛନ୍ତି, ଲେମ୍ବୁ ବି ଗଛରେ ହେଇଛି। ଦେଖନ୍ତୁ, ଆମର ଏପଟେ ବାରମାସୀ ଆମ୍ବ ବି କଷି ଧରିଛି, ପ୍ରବଳ ଆମ୍ବ ହେଇଛି। ଲିଚୁ କୋଳି ସରିଗଲାଣି। ସାନ ବୋଉ ନା, ତାଙ୍କ ଦେହ ଯେହେତୁ ଖରାପ ଅଛି, ସେ ନାହାନ୍ତି। ତାଙ୍କ ଝିଅଙ୍କ ଘରକୁ ଯାଇଛନ୍ତି। ପୋଇ, ଭେଣ୍ଡି ସବୁ ଫଳିଛି। ଦାୟିତ୍ୱରେ ଦେଇ ଯାଇଛନ୍ତି ଆମକୁ, ଖାସ କରି ଆମ ଦିଦିକି ଦେଇଛନ୍ତି। କାଟି ପକାଅ, କାଟି ପକାଅ।
କାଟିବି ଦେଖୁନୁ।
ନେଉଟିଆ ଶାଗ କାଟି ଖାଇବ।
ଇଏ ଅଛି ବସିଲୁ।
ହଁ, ବଉଳ ଏଇ ଟାଇମ୍ରେ କେଉଁଠି ବଉଳ ହୋଇ କହିଲୁ? ଏଇଟା ବାରମାସୀ ଆମ୍ବ ପରେ ବଉଳ ହେଇଛି, କଷି ଧରିଛି।
ତୁ ଦେଲୁ ଦେ।
ଏବେ ଦେଖନ୍ତୁ, ଶାଗ ଆଣି ନୂଆ ପାଖରେ ଧୋଇ ହେଇ, କାରଣ ବର୍ଷା ପକଉଛି, ଅସନା ଲାଗୁଛି। ଏ ପ୍ରଭୁ, ଆମେ ଆଣି ଏବେ ଆସିଗଲୁ ଶାଗ। କିଛି ଶାଗ ନାହିଁ, ଖାଲି ସଜନା ପତ୍ର, ପୋଇ ପତ୍ର ଆଣିଲୁ। ନେଉଟିଆ ଥିଲା, ଆଉ ଆଣିଲୁନି। ବର୍ଷା ଦେଖନ୍ତୁ ପୁରା ଚାଲିଛି ଜୋରସୋର ଉପରେ। ବର୍ଷା ପାଗରେ ସାନବୋଉଙ୍କ ବାଡ଼ିରୁ ହେଲା ଚୋରି। ଏବେ ରଖୁଛୁ, ବାଇ ବାଇ।